ବିଜୁ ଯୁବ ଜନତା ଦଳ ପକ୍ଷରୁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶାସନରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଯୁବ ଜନତା ଦଳର ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ରକ୍ତଦାନ ଶିବିର। ଅନ୍ୟର ବହୁମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ସେମାନେ ନିଜର ଶରୀରରୁ ରକ୍ତ ଦେଇ ମହତ୍ କାର୍ଯ୍ୟ କରିପାରିଛନ୍ତି ବୋଲି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ରକ୍ତଦାତା ପ୍ରକାଶ କରିଛନ୍ତି।
ଆଜ୍ଞା, ମୁଁ ହେଉଛି ପବିତ୍ରା ବାରିକ, ସବଙ୍ଗ ପଞ୍ଚାୟତ, ସଇଗାଁ ଗ୍ରାମ, ଜିଲ୍ଲା ବାଲେଶ୍ୱର, ସଇଗାଁ। ଆଜ୍ଞା, ଆସିଥିଲୁ, ପଞ୍ଚାୟତରେ ରକ୍ତଦାନ ଶିବିର ହେଇଥିଲା, ରକ୍ତ ଦେବା ପାଇଁକି ଆସିଥିଲୁ। ଆଉ ରକ୍ତ ଦେଇକି ଟିକେ ଖୁସି ଲାଗିଲା। ଆମେ ଜାଣିଲୁ ଯେ ଆମ ଦ୍ୱାରା ହିଁ ଆଉ ଜଣେ କେହି ଉପକୃତ ହେଇପାରିଲା। ଆଉ ଆମେ ଭାବୁଛୁ ଏମିତି ଆଗକୁ ଯଦି ରକ୍ତଦାନ ଶିବିର ହୁଏ, ଆମେ ବି ଖୁସି ରଖି ଆସିକି ରକ୍ତ ଦେବୁ।
ନମସ୍କାର। ଆଜି ଆମର ସବଙ୍ଗ ପଞ୍ଚାୟତରେ ଆଜି ରକ୍ତଦାନ ଦିଆହେଉଥିଲା, ଯାହାକି କୁହନ୍ତି ଲୋକମାନେ ରକ୍ତଦାନ ମହତଦାନ। ଆଉ ସେଥିପାଇଁ ମୁଁ, ମୋ ମାମା, ଆମ ରିଲେଟିଭ୍ ଯେତେ ସମସ୍ତଙ୍କୁ କହୁଛି ରକ୍ତଦାନ କରନ୍ତୁ, ଲୋକମାନଙ୍କୁ ଭଲ କରନ୍ତୁ। ଆଉ ଏତିକି ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ରକ୍ତଦାନ କରିବାକୁ ସବଙ୍ଗ ପଞ୍ଚାୟତରୁ ଆସିଥିବା ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଗଦାଧର ଜେନା ଓ ସବଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ଅମ୍ବିକା ଓଝା, ସମିତି ସଭ୍ୟା ନୀଳିମା ବେହେରା, ସବଙ୍ଗ ପଞ୍ଚାୟତର ସଭାପତି ବିଷ୍ଣୁମୋହନ ପାଣିଗ୍ରାହୀ, ରମେଶ ଚନ୍ଦ୍ର ବେହେରା, ନିରଞ୍ଜନ ଓଝା, ବିକ୍ରମ ବେହେରା, ଲକ୍ଷ୍ମୀପ୍ରିୟା ଦାସ, କବିତା ଦାସଙ୍କ ସମେତ ବହୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହି ସ୍ୱେଚ୍ଛାସେବୀ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ରକ୍ତଦାନ ଶିବିରରେ ଭଦ୍ରକ ମେଡିକାଲ ଟିମ୍ ପହଞ୍ଚି 65 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି। ଶେଷରେ ମୁଖ୍ୟ ଅତିଥି ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ରକ୍ତଦାନ କରିଥିବା ସ୍ୱେଚ୍ଛାସେବୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ ସାରା ସିମୁଳିଆ ଖଇରାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ସବଙ୍ଗ ପଞ୍ଚାୟତରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବହୁତ ଯୁବ, ଛାତ୍ର, ମହିଳାମାନେ ସ୍ୱେଚ୍ଛାକୃତ ଭାବେ ସେମାନେ ଆଜି ରକ୍ତଦାନ କରିଛନ୍ତି। ରକ୍ତଦାନ ଏକ ମହତ ଦାନ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବେ ଖୁସିରେ ଆସି ସମସ୍ତେ ରକ୍ତଦାନ କରୁଛନ୍ତି। ମାନ୍ୟବର ବିଧାୟକ ଆଜି ଆମ ଗହଣରେ ଉପସ୍ଥିତ ହୋଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତାଙ୍କୁ ମଧ୍ୟ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ଆମେ ଆଶା ରଖିଛୁ, 27 ଡିସେମ୍ବର ଯେତେବେଳେ ଦଳ 25 ବର୍ଷ ପୂର୍ତ୍ତି ପାଳନ କରିବ, ସେତେବେଳେ ଆମ ନିର୍ବାଚନ ମଣ୍ଡଳୀରୁ ଆମେ ପାଖାପାଖି 10,000 ରକ୍ତଦାନ ସ୍ୱେଚ୍ଛାକୃତ ଭାବେ କିଭଳି ଦାନ କରିବୁ, ସେ ଉଦ୍ଦେଶ୍ୟରେ ସବୁ ଛାତ୍ର, ଯୁବକ, ମହିଳାମାନଙ୍କୁ ମଧ୍ୟ ଆହ୍ୱାନ କରିବୁ ଏଥିରେ ସାମିଲ ହେବା।